କି ଭାଇ ହେବେ ଆଉ ପଚାରିଥିଲେ କି ଦିଦି, ତୁମେ ସେ କମ୍ପାନୀରୁ ଯେଉଁ ମାନେ ମାଲ ଆଣୁଛ କି? ମୁଁ କହିଲି, ମୁଁ ମେସେଜ୍ କରିଦେଇଛି, ନାଇଁ, ଆମେ ସେ କମ୍ପାନୀରୁ ଆଣୁନୁ। କାରଣ କମ୍ପାନୀ ବାଲା ମାନେ କହିଲେ ନେବେ ଆଉ ମାଲ ଆଣିଲେ। ଏମିତି ତ ମାଲ ଦେଲେ ଯେଉଁ ଖରାପ ମାଲ ଯେ ମାନେ ଧୂପ ତିଆରି ହେଲା, ବହୁତ ହଇରାଣ ହେଲୁ। ଆଉ ସେଥିପାଇଁକା ଆମେ ଆଉ କମ୍ପାନୀ ଆଜିକାଲି ଏମିତି ହେଲେ ନେବେ ଇଏ କରି ନେଲେନି। ଆମେ ସେଥିପାଇଁ କମ୍ପାନୀରୁ ମାଲ ଆଣିଲୁନି। ଆମ ଘର ପାଖାପାଖି ଜଣେ ଅଛନ୍ତି, ଘର ପାଖାପାଖି। ଆପଣମାନେ ଚାହିଁଲେ ଫୋନ୍ ନମ୍ବର ଦେଇପାରିବେ, ମୁଁ ଆପଣଙ୍କୁ ଲୋକେସନ୍ ବତେଇଦେବି କେଉଁଠୁ ଆଣିବେ, କ'ଣ କରିବେ। ଆମେ ସେଇଠୁ ମାଲ ଆଣୁଛୁ, ମାଲ ବି ସେଠି ରଖୁଛନ୍ତି, ନେଉଛନ୍ତି। ସେ ବହୁତ ଭଲ ଲୋକ, ଯାହା ହଉ ଆମକୁ ହଇରାଣ କରୁନାହାନ୍ତି। ଯାହା ହଉ ଆମର ଯେତିକି ଅଳ୍ପ ଅଳ୍ପ କିଛି ବାହାରୁଛି, ଚାଲୁଛି ଆମ ସଂସ୍ଥା। ଆଉ ସେମିତି କମ୍ପାନୀ ଟୋଟାଲ୍ ଆଣନ୍ତୁନି କିଛି, ମୁଁ ଜାଣିବାରେ ବହୁତ ହଇରାଣ କରୁଛନ୍ତି ସେମାନେ। ଆମକୁ ତ ହଇରାଣ କରୁଛନ୍ତି, କାରଣ ଆପଣମାନଙ୍କୁ କରିବେ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆମକୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ତମେ କମ୍ପାନୀରୁ ଆଣନ୍ତୁନି। ଫୋନ୍ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରି ମୋ ସାଙ୍ଗେ କଥା ହୁଅନ୍ତୁ, ମୁଁ କହିଦେବି ଆପଣମାନେ ଆଣିବେ କେଉଁଠୁ ଆଣିବେ। ଆଜି ମୁଁ ବଡ଼ ହଇରାଣ ପଡ଼ିଯାଏ। ସୋମ ବାବା ସବୁବେଳେ ତୋଳନ୍ତି ଆଉ ମୋତେ ଆଜି କହିଲେ ମୁଁ ତୋଳିନି ଅଳ୍ପ ଅଛି, ଦେଖିଲା ବେଳକୁ 2 ଟ୍ରେ, ଗୋଟେ ଟ୍ରେ ଥୋଇ ସାରିଲିଣି, ଗୋଟେ ଟ୍ରେ ହେଇ ନେଇକି ଯାଉଛି। ଆଉ ଭାବୁଛି ମୁଣ୍ଡେଇକି ନେଇଯିବ, କାରଣ ଖସିଲା ବାଗିଆ ଲାଗୁଛି। ଆଉ ଚାଲନ୍ତୁ ଯିବା ଥୋଇବା। ଆଉ ଆପଣମାନେ ଏମିତି ଚାକିରି କରନ୍ତୁ, କାରଣ ନିଜ ପଇସା ନିଜେ ଇନକମ୍ କରନ୍ତୁ ଆଉ ନିଜେ ମାନେ ଇନକମ୍ କରିକି ନିଜେ ଖର୍ଚ୍ଚ କରନ୍ତୁ, କାରଣ ସ୍ୱାମୀଙ୍କ ହାତକୁ ଅନାନ୍ତୁନି। କାରଣ ମୋର ସ୍ୱାମୀ ସିନା କରୁଛନ୍ତି, କିନ୍ତୁ ମୋର ଚାକିରି ହେଇଯାଇଛି, ମାସକୁ ଦେଉଛନ୍ତି ମୋତେ 1000 ଟଙ୍କା। ଯାହା ହେଉଛି ହଉ, କିନ୍ତୁ 1000 ଟଙ୍କା କେଉଁଠୁ ଆସେ? ଚାଲନ୍ତୁ ଥୋଇବା ଆଉ ସ୍ୱାମୀଙ୍କ ଅନୁସାରେ କାମ କରିବା। ଭାବୁଛି ବହୁତ ଦିନ ନେଲ୍ ପାଲିସ୍ ଲଗେଇବି, ଲଗେଇ ପାରୁନି। ଧୂପକାଠି ତୋଳିକି ଲୁଗାପଟା ଧୋଇ ଧୋଇକି ଆସିକି ମୁଁ କହିଲି ଯାଇ ଆଉ ଟିକେ ନେଲ୍ ପାଲିସ୍ ଲଗେଇଦିଏ, କାରଣ ରାତି ହେଇଯିବ, ମୋତେ ଆଉ ଲଗେଇବା ମନ ରହିବନି, ଭଲ ବି ଲାଗିବନି। ସେଥିପାଇଁ ମାରିବା। ନେ ହେଇ କୁଆଡ଼େ ନଉନୁ, ଯା ସନ୍ଧ୍ୟା ହେଇଯିବ, ନେଇ ଆସିବୁ କଦଳୀ ଫଦଳୀ। ଗଲେ 10 ଟଙ୍କା ଯଦି 12ଟା ଖଣ୍ଡେ ଦେଲେ 10 ଟଙ୍କା ନେଇ ଆସିବୁ, ଆଉ 10 ଟଙ୍କା ତୋର। ମାଆଙ୍କ ପାଖରେ ନନା ସନ୍ଧ୍ୟା ଦେଇ ପଳେଇଲେଣି। ଯାଉଛି ଠାକୁରଙ୍କ ବାସନ ମାଜିଦେବି। କାଲି ଯେହେତୁ ମଙ୍ଗଳବାର, ଠାକୁରଙ୍କ ମଧ୍ୟରେ ସବୁ ଫୁଲ କାଢ଼ିଦିଏ।
राधा स्वामी दया करो दाता हमें चित चरण लागे जन्म जन्म रही भूमि नहीं पाया वेद कर में जाल में रही भोग को न जात जी हो भरम इति चारों खानी ज्ञानी जोगी पिली रहे सब मन की गानी भागे जागे मेरी अधिका सदगुरु आई राधा स्वामी नाम ही मोहि वेद।
ଦେବା ସରିଲା, ଠାକୁର ବାସନ ବି ମାଜିଦେଲି, କାରଣ ନନା ପୂଜା କରିସାରିଲା ପରେ ମୁଁ ବାସନ ସବୁ ମାଜିଦିଏ। ଚାଲନ୍ତୁ ଯିବା। ଭଣଜା ଆମର ପଳେଇ ଯାଉଛନ୍ତି। ଇଲେ ବାବା, ନାଜ କରୁଛନ୍ତି। ଚାରି ହାତ ଗୁଡ଼ା ଦେଇଦେବୁ, ଖାଲି ଭିଣ୍ଡି ଦେଇଯିବେ। ମୁଁ ଚା ପିଇନି। ଏତେ ଦିନ ପରେ ରହିଛି, ବଡ଼ ହେଲା ପରେ ଏତେ ଦିନ ପରେ ରହିଛି। ମାମୁଁ ଦୋକାନ ଦେଖା କରି ଯିବୁନୁ? ହଁ, ମାମୁଁ କହିଛନ୍ତି ସେଠୁ ଗଲେ ଆଉ ସେ ଯିବ ପା। ମାମୁଁ ବାବା କହିଛନ୍ତି ତାକୁ ଯାଏ ଆଜି। ନାଇଁ ନାଇଁ ନାଇଁ, ସବୁଥିରେ ମତେ ଲାଇଟ୍ଟା ଦିଆ ହେଇନି ନା।
ଭାଇ, ଷ୍ଟାଣ୍ଡ ମାର।
ବାଏ। କେତେ ଦିନ ରହିଥିଲା। ଆଜି ଆମେ ପୋଟଳ ଆଳୁ ତରକାରୀ ହେବ। ଏ ପୋଟଳ କୁର୍ମା କରିଦେବି, ଅଛି ସବୁ, ଆଉ କିନ୍ତୁ ଛୋଟ ଛୋଟ ପୋଟଳ।
କିନ୍ତୁ କରିବୁ ନା କ'ଣ କହୁନ? କିନ୍ତୁ ଛୋଟ ଛୋଟ ପୋଟଳ ଏବେ ନା।
ଏ ଅଧିକ ଟିକେ ଝୋଳ ରଖିଦେଲେ ଲଗେଇକି ଖାଇଦେ।
ଝୋଳ ଯୋଉ କଥା ଖାଲି ଝୋଳ ରଖିଦେବୁ, ସବୁ ଖାଇବେ। ଆଉ ଝୋଳ ରଖିଲେ ଖାଉଛ କେମିତି?
ଦିଟା ତିନିଟା ହଉ କି ଚାରିଟା ପାଞ୍ଚଟା ହଉ, କେମିତି ଖାଇବେ ଟିକେ ନିଜେ କହିଲୁ।
ଆଉ ଝୋଳ ବା ହଉଛି, ହଉନି ତ, ହଉନି ସବୁ।
ସେଇ କଥା କହୁଛି, ପୋଟଳ ଛୋଟ ଛୋଟ ହେଇଥାଉ, ଝୋଳ ଲଗେଇକି ଖାଇଦେବି।
କରିଦେବି।
ହଁ।
ପୋଟଳ ତରକାରୀ ହବାକୁ ହେଇଥିଲା, ପୋଟଳ ଖୁଡ଼ୁମା ହବ ଆଜି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ପୋଟଳ ଖୁଡ଼ୁମା କରୁଛି। ଏଠି ଅଦା ରସୁଣ ଆଉ ତା ସାଙ୍ଗେ ଟମାଟର ଗୋଟେ, ବଡ଼ ଟମାଟର ଗୋଟେ ବଟା ହେବ। ଏଠି କାଜୁ, ଚାରୁ ମଗଜ ବଟା ହେବ। ଏଠି ପିଆଜ ଚୁନ ଚୁନ କରି କାଟି ଦେଇଛି। ଏଠି ଗୋଟି ପୋଟଳ ଏମିତି ମାନେ ଫାଳ କରିକି କାଟି ଦେଇଛି, ପୁରା ଛଣା ହେବ। ଚାଲନ୍ତୁ ଆଗେ ମସଲା ବାଟିଦେବା। ଦେଖନ୍ତୁ, ଇଏ ମାନେ ଚାର ବାଟିକି ସବୁ ମସଲା ନେଇ ଆଇଲି, ଏବେ କରିବା। ଛୋଟ ଛୋଟ ପୋଟଳ। ପୁଅ ତାର ଏଠି ବେଲ ପଣା କରିକି। ହଁ ତ ସେଇ ଗ୍ଲାସ୍, ଏଇ ଗ୍ଲାସ୍। ହଁ, ଠିକ୍ ଅଛି। କ'ଣ ହେଇଛି?
क्या हुआ?
ବେଲ ପଣା କରିଥିଲା, ବଢ଼ିଆ ଦେଖ କେମିତି ହେଇଛି। ବହୁତ ବଢ଼ିଆ ହେଇଛି ପଣା। କଦଳୀ, ନଡ଼ିଆ, ବେଲ ସବୁ ଜିନିଷ ପକେଇକି। ପୋଟଳକୁ ବଢ଼ିଆ ସେ ଛାଣିଦେଲି, ଏବେ ମସଲାକୁ ଯିବା। ଏଠି ତେଲ ତାତିଗଲାଣି, ଏଠି କିଛି ଗୋଟି ମସଲା ପକାଇଦେବା। କାଠ ମସଲା, ଗୁଜୁରାତି, ତେଜପତ୍ର। କଳା କଢ଼େଇକି ଦେଖିକି କମେଣ୍ଟ କରିବେନି, କାରଣ ଟିକେ ତାତି ଯାଉଛି ସିଲଭର କଢ଼େଇ ବୋଲିକି। ତାତି ଆସିଲାଣି, ପିଆଜ ପକାଇଦେବା। ପିଆଜ ଟିକେ ଜାରି ହେବାକୁ ଛାଡ଼ିଦେବା। ପିଆଜ ହେଇ ଆସିଲାଣି, ମସଲା ପକାଇଦେବା। ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି, ଆମେ ଟିକେ ମିଟ୍ ମସଲା ଦେବା। ମୁଁ 2 ଚାମଚ ଏଠି ମିଟ୍ ମସଲା ନେଇଛି। ଏଠି ଚାରୁ ମଗଜ ଆଉ କାଜୁ ବାଟିଥିଲି, ତାକୁ ଟିକେ କଷା ହେବ ବଢ଼ିଆ ସେ। ଏଠି କସ୍ତୁରୀ ମେଥି ପତ୍ର ଟିକେ ଏମିତି ମଳିକି ପକାଇବା, ତାକୁ ବଢ଼ିଆ ସେ କଷିବା, ତାର ଟିକେ ବାସ୍ନା ଭଲ ଆସିବ।
କାଲି ଆଣିବାକୁ ଅପେକ୍ଷା କରନି, ହେଲା, ନେଇଯା ପଇସା। ହଁ, ତାର ନାହିଁ ପଇସା ନେଇକି ଆଣିବ। ହଁ,
ତାକୁ ବଢ଼ିଆ ସେ କଷିବା ଆଜ୍ଞା। ଟିକେ ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି 1 ଚାମଚ ଲୁଣ ନେଇଛି। ସବୁ ମସଲା ପଡ଼ିଗଲା, ତାକୁ ବଢ଼ିଆ ସେ କଷିବା, ଛାଡ଼ିଦେବା ତାକୁ କଷିବା ପାଇଁକା। ହେଇଗଲାଣି, ଟିକେ ପୋଟଳ ଭାଜିକି ରଖିଦେବି, ପକାଇଦେବା। ଟିକେ ମସଲା କଷା କରି ପାଣି ଦେଇଦେବା, କାରଣ ମସଲା ହେଇଯାଇଛି, ପୋଟଳ ବି ମାନେ ସିଝି ଯାଇଛି ନା, ସେଥିପାଇଁକା। ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେବା। ମସଲା ଟିକେ ମାନେ ଫୁଟିଲେ ଭଲ ଲାଗିବ। ବାସ୍, ପୋଟଳ ଟିକେ ସିଝିଯିବ, ତାକୁ ଘୋଡ଼େଇ ଦେବା ଟିକେ। ତରକାରୀ ମୋର ପୁରା ରେଡ଼ି ହେଇଗଲା, ଆପଣମାନଙ୍କୁ ଦେଖାଉଛି। ହେଇଗଲା ମୋର ପୋଟଳ ଖୁରୁମା।
ପୁଅ ତାର ଏଠି ଖାଇଲାଣି। ଆଉ ପୁଅ କହିଲା, ମାମା, ମୁଁ ଟିକେ ଟମାଟର ଝୋଳ ପାଣି କରିବି, ଆଉ ମୋତେ ଭଲ ଲାଗିବନି ସେମିତି ଖାଇବାକୁ। ତାକୁ ଏଠି ଦେଇଦେଇଛି ଆଉ ସେ ତା ରୁଟି ଖାଇବ। ମୋତେ ତ ଭାରି ଜୋର ଭୋକ ହେଲାଣି, କାରଣ ମୁଁ ଗାଧୁଆଳ ଆଜି ଖାଇନି ଜମା। ଚାଲନ୍ତୁ, ମୁଁ ଖାଇବି।
ମା, ଆଜି ପଖାଳ।
ଆଜି ମୁଁ ଦିଟା ପଖାଳ ଖାଇବି, କାରଣ ଗାଧୁଆଳ ଜମା ଖାଇନି ଭାତ। ଦେଖାଯାଉ, ଭାତ ଖାଇଲେ ମୋ ପେଟ ତ କ'ଣ ହୁଏ ଦେଖାଯାଉ, କାରଣ ମୁଁ ଜମା ଭାତ ଖାଇନି ଆଜି। ଖାଇଛି କ'ଣ ଭାତ? ଜମା ଭାତ ଖାଇନି। ମୋ ପେଟ ଗ୍ୟାସ୍ ହେଲା ବୋଲି ଆଜି ଭାତ ଖାଇନଥିଲି। ସେଥିପାଇଁ କାଲି ଓଷା ବୋଲି ଆଜି ଭାତ ଖାଇଦେବି। ହେଲେ ମଙ୍ଗଳା ଓଷା, ଅରୁଆ ଖିଆ ହବ, ଅରୁଆ ସବୁ ଖାଇବା।
ହଉ, ଖାଅ।
ଖାଇବୁ?
ନା।
ଖାଇବ?
ନା, ମୁଁ ଖାଇବିନି ଲୋ ମା, ଥଣ୍ଡା ଜ୍ୱର ମତେ।
ସେ ମସଲା ଦଉନି।